ସାମନ୍ତମାନଙ୍କ ଦ୍ୱାରା ଅଧର ହାଣ୍ଡି ସଂସ୍କାର କରାଯିବ, ପୂଜା କରାଯିବ। ବର୍ତ୍ତମାନ ଘାସମାନଙ୍କ ଦ୍ୱାରା ଅଧର ହାଣ୍ଡିରେ ଅଧରପଣା ଭର୍ତ୍ତି କରାଯାଉଅଛି। ପରେ ପରେ ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ପୂଜା କରାଯିବ, ସଂସ୍କାର କରାଯିବ। ଏହାପରେ ଅଧର ହାଣ୍ଡି ଭଙ୍ଗାଯିବ। ଜଗତ ମଙ୍ଗଳ ପାଇଁ, ଜଗତର ଶାନ୍ତି ପାଇଁ ଏହି ଅଧର ହାଣ୍ଡି ଭଙ୍ଗାଯାଇଥାଏ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ସୀମିତ ଜାଗା, ଏହି ସୀମିତ ଜାଗା ସ୍ଥାନରେ ଆପଣମାନେ ଠିଆ ହୋଇ ରହିବେ। ପଛରେ ଥିବା ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ନିଜ ଦର୍ଶନ କରି ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।